ଜଟଣୀ ନିର୍ବାଚନ ମଣ୍ଡଳୀ ଅଧୀନସ୍ଥ ଜିଲ୍ଲା ପରିଷଦ ଜୋନ୍ ନମ୍ବର 1ରୁ ବିଜୁ ଜନତା ଦଳର ପ୍ରାର୍ଥୀ ଭାବରେ ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ଦଳେଇ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି। ଏହା ପୂର୍ବରୁ ଶ୍ରୀଯୁକ୍ତ ଦଳେଇ 2012 ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଖୋର୍ଦ୍ଧା ପଞ୍ଚାୟତ ସମିତିର ଅଧ୍ୟକ୍ଷ ଏବଂ 2017 ପଞ୍ଚାୟତ ନିର୍ବାଚନରେ ଖୋର୍ଦ୍ଧା ଜିଲ୍ଲା ପରିଷଦର ଅଧ୍ୟକ୍ଷ ଭାବରେ ନିର୍ବାଚିତ ହୋଇ ଖୋର୍ଦ୍ଧା ଜିଲ୍ଲାର ସର୍ବାଙ୍ଗୀନ ଉନ୍ନତି ନିମନ୍ତେ ଅନେକ ଜନହିତକର କାର୍ଯ୍ୟ କରି ବେଶ୍ ଲୋକପ୍ରିୟତା ହାସଲ କରିପାରିଛନ୍ତି। ଖୋର୍ଦ୍ଧା ଜିଲ୍ଲାରେ ତାଙ୍କର ବେଶ୍ ସୁନାମ ରହିଛି। ନିକଟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ ଉପରେ ଆସ୍ଥା ପ୍ରକଟ କରି ଖୋର୍ଦ୍ଧା ଜିଲ୍ଲା ବିଜୁ ଜନତା ଦଳର ଉପସଭାପତି ଭାବରେ ଦାୟିତ୍ୱ ଦେବା ସହିତ ଜିଲ୍ଲା ପରିଷଦ ସଭ୍ୟ ଭାବରେ ପ୍ରତିଦ୍ୱନ୍ଦ୍ୱିତା କରିବା ନିମନ୍ତେ ଟିକେଟ୍ ପ୍ରଦାନ କରିଛନ୍ତି। ଶ୍ରୀଯୁକ୍ତ ଦଳେଇ ନବୀନ ପଟ୍ଟନାୟକଙ୍କ ସ୍ୱଚ୍ଛ, ନିର୍ମଳ, ଦୁର୍ନୀତିମୁକ୍ତ ଶାସନର ସୁଫଳ ଏବଂ ବିଭିନ୍ନ ଜନହିତକର ଯୋଜନାର କାର୍ଯ୍ୟକାରିତା ନେଇ ଜନସାଧାରଣଙ୍କୁ ଅବଗତ କରାଇବା ସହିତ ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ତାଙ୍କୁ ଶଙ୍ଖ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରାଇଲେ ବିକାଶର ଧାରାକୁ ଆଗେଇ ନେବେ ବୋଲି କହିଥିଲେ। ସେ ଏହି ନିର୍ବାଚନରେ ନିଶ୍ଚୟ ବିଜୟ ହାସଲ କରିବେ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି।
ଜଟଣୀ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଜୋନ୍ ନମ୍ବର 1 ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ଦଳେଇ ଜିଲ୍ଲା ପରିଷଦ ନିମନ୍ତେ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି। ଆସନ୍ତୁ, ଆମେ ତାଙ୍କ ମୁହଁରୁ କିଛି ଶୁଣିବା। ଆପଣଙ୍କ ପରିଚୟ?
ପ୍ରଫୁଲ୍ଲ କୁମାର ଦଳେଇ, ଜିଲ୍ଲା ପରିଷଦ ପ୍ରାର୍ଥୀ, ଜୋନ୍ ନମ୍ବର 1, ଜଟଣୀ ନିର୍ବାଚନ ମଣ୍ଡଳୀ।
ଆପଣ ବିଗତ ଦିନର ରାଜନୈତିକ ସ୍ଥିତି କ'ଣ ଥିଲା?
ମୁଁ 2012ରୁ 2017 ଖୋର୍ଦ୍ଧା ବ୍ଲକର ଚେୟାରମ୍ୟାନ୍ ଥିଲି ଏବଂ 2017ରୁ 2022 ଖୋର୍ଦ୍ଧା ଜିଲ୍ଲା ପରିଷଦର ସଭାପତି ଥିଲି ଏବଂ ଏଇ 2012ରୁ 2022 ଭିତରେ ମୋର ଖୋର୍ଦ୍ଧା ଜୋନ୍ର ସମସ୍ତ ଜନସାଧାରଣଙ୍କ ସହିତ ଭଲ ସମ୍ପର୍କ ବି ଥିଲା। ଅନେକ ଗୁଡ଼ିଏ ସମସ୍ତ ଦଳୀୟ କାର୍ଯ୍ୟକ୍ରମ ଏବଂ ସରକାରୀ କାର୍ଯ୍ୟକ୍ରମରେ ମଧ୍ୟ ଏଠି ଯୋଗ ଦେଇଛି ଏବଂ ସମସ୍ତଙ୍କ ସହିତ ମୋର ସମ୍ପର୍କ ବି ମଧ୍ୟ ଅଛି।
ଏବେ ଆପଣ କ'ଣ ନୂଆ ମୁଦ୍ଦା ନେଇକି ଲୋକଙ୍କ ପାଖକୁ ଆସିଛନ୍ତି?
କିଛି ନୂଆ ମୁଦ୍ଦା ନେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ବିକାଶ ଧାରା ଆଜି ସାରା ଓଡ଼ିଶାରେ ମାଡ଼ି ଚାଲିଛି, ସେଇ ବିକାଶ ଧାରା ସ୍ରୋତରେ ସମସ୍ତ ଜନସାଧାରଣ, ଜୋନ୍ ନମ୍ବର 1ର ସମସ୍ତ ଜନସାଧାରଣ ଅନୁପ୍ରାଣିତ ହୋଇ ଆଜି ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହାତମୁଠାକୁ ଟାଣ କରିବା ପାଇଁ ପ୍ରସ୍ତୁତ ହୋଇ ଅଛନ୍ତି ଏବଂ ଆଗାମୀ 20 ତାରିଖ ଦିନ ତା ପ୍ରତିଫଳନ ସେମାନେ ଦେଖେଇବେ।
ଆପଣଙ୍କର ବିଜୁ ଜନତା ଦଳକୁ, ଆପଣ ବିଜୁ ଜନତା ଦଳର ଆପଣ ଅଛନ୍ତି। ୟା ପୂର୍ବରୁ ଆପଣ ତ ଭଲ ଲୋକ ସମ୍ପର୍କ ଥିଲା, ବର୍ତ୍ତମାନ ଆପଣଙ୍କ ଲୋକ ସମ୍ପର୍କ ସେଇଭଳି ଅଛି ତ?
ଆଗରୁ ଭଲ ସମ୍ପର୍କ ଲୋକମାନଙ୍କ ସହିତ ଥିଲା ଏବଂ ବିଜୁ ଜନତା ଦଳର ସଭ୍ୟ ଭାବରେ ମୁଁ ଖୋର୍ଦ୍ଧା ଜିଲ୍ଲାର ଉପସଭାପତି ଅଛି ଏବଂ ସେ ଦୃଷ୍ଟିରୁ ଦେଖିବାକୁ ଗଲେ ମୋର ଅନେକ ଗୁଡ଼ିଏ ଜନସମ୍ପର୍କ ଆହୁରି ମଧ୍ୟ ବଢ଼ିଛି, ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ଆମେମାନେ ଅଛୁ।
ବର୍ତ୍ତମାନ ଆମେ ପଚାରିକି ବୁଝିବା କିଛି ଭୋଟର ଭାଇମାନଙ୍କଠୁ। ଯିଏ ଜିଲ୍ଲା ପରିଷଦ ପାଇଁ ଠିଆ ହେଇଛନ୍ତି ପ୍ରଫୁଲ୍ଲ ଦଳେଇ ମହୋଦୟ, ତାଙ୍କ ବିଷୟରେ ଆପଣ ଟିକେ କ'ଣ କୁହନ୍ତୁ।
ଭାଇଙ୍କୁ ତ ଆମେ ଆଗରୁ ସମସ୍ତେ ବହୁତ ଜାଣିଛେ। ତ ଆମେ ଏ କଥା କହିବୁ ଯେ ଆପଣ ଯଦି ଉନ୍ନତି ଚାହୁଁଛନ୍ତି ତ ଚାଇନା ଭାଇଙ୍କୁ ଭୋଟ ଦେଇକି ଜିତାଇବା ପାଇଁ ମୁଁ ନିଶ୍ଚୟ କହିବି। ଆପଣ ଭାଇଙ୍କର କାର୍ଯ୍ୟ ତ ଆମେ ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ ଥିଲେ ହିସାବରେ ଆମେ ସମସ୍ତେ ଦେଖିଛେ। ଏତିକି ହିଁ କହିବି, ଭାଇଙ୍କୁ ଯେତେ ସଂଖ୍ୟାରେ ପାରୁଛନ୍ତି ଭୋଟ ଦେଇକି ଜିତେଇବେ।
କ'ଣ ପାଇଁ ଭୋଟ ଦେବେ ବୋଲି କହୁଛନ୍ତି?
ଆମେ ଭାଇଙ୍କର କାର୍ଯ୍ୟଦକ୍ଷତା ବିଷୟରେ ଜାଣିଛେ। ଭାଇ କେମିତି ଲୋକଙ୍କ ସହିତ ପୁରା ନିଜର ହେଇକି ମିଶନ୍ତି, କେମିତି ଲୋକଙ୍କୁ ପୁରା ଅତି ପାଖରୁ ଭାଇଙ୍କ ସହିତ ମିଶନ୍ତି। ଭାଇ ଏତେ ରହିଲେଣି ଏରିଆରେ, କ୍ୟାମ୍ପିଂ କଲେଣି, ଆମେ ସମସ୍ତେ ଭାଇଙ୍କୁ ଅଳ୍ପ ବହୁତ ସମସ୍ତେ ଜାଣିଲେଣି। ସେଇସବୁ ହିଁ କହିବି।
ସେ ଭୋଟ ପାଇଁ ଜୟଯୁକ୍ତ ହେବେ?
ନିଶ୍ଚୟ ହେବେ ଭାଇ, ନିଶ୍ଚୟ ହେବେ। ନବୀନ ବାବୁଙ୍କୁ ସମସ୍ତେ ହାତ ମୁଠା ବାହାରି, ଚାଇନା ଭାଇଙ୍କୁ ଦେଇକି ନବୀନ ବାବୁଙ୍କୁ ହାତ ମୁଠା ବାହାରି ଷ୍ଟ୍ରଙ୍ଗ କରିବେ, ଏଇ ଆଶା ନେଇକି ଆଗକୁ ବଢ଼ୁଛୁ।
ଆପଣଙ୍କ ପରିଚୟ କୁହନ୍ତୁ।
ଆଜ୍ଞା, ସୋମନାଥ ସାହୁ, ଘର ଟାଙ୍ଗିଆପଡ଼ା, 1 ନମ୍ବର ଜୋନର।
ଏ ଯେଉଁ ପ୍ରଫୁଲ୍ଲ ଦଳେଇ ଠିଆ ହେଇଛନ୍ତି ବର୍ତ୍ତମାନ ଜିଲ୍ଲା ପରିଷଦ ଜୋନ୍ ନମ୍ବର 1ରୁ, ଆପଣ କ'ଣ କିଭଳି ଭାବରେ ତାଙ୍କୁ ଦେଖୁଛନ୍ତି? ସେ କ'ଣ ତାଙ୍କର ସ୍ଥିତି ଅଛି ଭୋଟ?
ଆମର ଭଲ ସ୍ଥିତି ଅଛି ଆଉ ବହୁତ ଭୋଟରେ ଆମେ ଲିଡ୍ କରିବୁ।
କ'ଣ ପାଇଁ ଆପଣ ଲିଡ୍ କରିବେ ବୋଲି କହୁଛନ୍ତି?
ଲୋକଙ୍କର ଆଶୀର୍ବାଦ ଆମ ଉପରେ ଅଛି ଆଉ ଲୋକଙ୍କ ପାଇଁ ଆମେ ବି କାମ ବହୁତ କରିଛୁ, ହେଲା କି? ତେଣୁକରି ଆମର କାମ, ଲୋକ ଆମ ସମ୍ପର୍କ ଦେଖିକି, ଆମ କାମ ଦେଖିକି ଆମକୁ ଭୋଟ ଦେବେ।
ଆପଣ କ'ଣ କହିବେ?
ଆମେ ତ ସେଥିପାଇଁ ଆମେ ଖୁସି ହେବୁ, ସବୁ ଆମର ଖୁସି ହେବୁ।
ଖୋର୍ଦ୍ଧାରୁ ମହମ୍ମଦ ମୁତାର ୟୁସୁଫଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।